ଦିଲ୍ଲୀପ ବିଗାଡ଼ିବେ ଖେଳ, ନବୀନଙ୍କ ଶେଷ ଅସ୍ତ୍ର ପ୍ରୟୋଗ, ନେତାଙ୍କ ଭିତରେ ଭାଳେଣି। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଦୁଇଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଗୋଟିଏ ଆସନରେ ଚିତ୍ର ସ୍ପଷ୍ଟ ଥିବା ବେଳେ ଚତୁର୍ଥ ଆସନର ଫଳାଫଳ ଅନେକ କିଛି ସମୀକରଣ ସୃଷ୍ଟି କରିବ। ଯେହେତୁ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ପରି ଜଣେ ଅଣରାଜନୈତିକ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ତଥାପି ଏହାର ଫଳାଫଳ ଉପରେ ସମସ୍ତଙ୍କ ନଜର ଅଟକିଛି। କାରଣ ପ୍ରଶ୍ନ ଉଠୁଛି, ସବୁ ବିଧାୟକଙ୍କୁ ଏକାଠି ରଖିପାରିବେ ତ ନବୀନ? ଦତ୍ତେଶ୍ୱର ହୋତାଙ୍କ ପ୍ରତି ରହିବ ତ ସମସ୍ତ ବିଧାୟକଙ୍କ ସମର୍ଥନ, ନା ଚତୁର୍ଥ ଆସନ ଅଙ୍କ କିଛି ଗୋଳିଆ ହୋଇପାରେ? ଏଭଳି କିଛି ଅନେକ ପ୍ରଶ୍ନ ଏବେ ଠିଆ ହୋଇଛି। କାରଣ ବିଜେପି ଦୁଇଟି ଆସନ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଚତୁର୍ଥ ଆସନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ନିର୍ବାଚନ ଲଢ଼ିବାକୁ ମନ ବଳାଇବା ପରେ ଅଙ୍କ ଗୋଳମାଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ପ୍ରାର୍ଥୀ ହେବା ସହ ଜିତିବା ନେଇ ମଧ୍ୟ ଦମ୍ଭ ଦେଖାଇଛନ୍ତି ଦିଲ୍ଲୀପ। ଦିଲ୍ଲୀପ କହିଛନ୍ତି, ମୁଁ କନଫିଡେଣ୍ଟ ନଥିଲେ ଛିଡ଼ା ହୋଇନଥାନ୍ତି। ସମସ୍ତଙ୍କ ସହ ସମ୍ପର୍କ ଅଛି, ସହଯୋଗ ମାଗିବି, ସହଯୋଗ ମିଳିବ ବୋଲି ଆଶା। 2002ରେ 30 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ଥିଲା, କରାଗଲା କି ନାହିଁ ବୋଲି ପ୍ରଶ୍ନ କରି ଜିତିବା ଏକ ପ୍ରକାର ସ୍ପଷ୍ଟ ବୋଲି ସଂକେତ ଦେଇଛନ୍ତି ଦିଲ୍ଲୀପ ରାୟ। ଏନେଇ ବିଜେପିର କେନ୍ଦ୍ର ନେତୃତ୍ୱ, ବିଜେପି ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଆଲୋଚନା କରିଛନ୍ତି ଦିଲ୍ଲୀପ। ତେଣୁ କ୍ରସ୍ ଭୋଟିଂ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ସମସ୍ତଙ୍କୁ ଏକାଠି ରଖିବା ଉଭୟ ବିଜେଡି ଓ କଂଗ୍ରେସ ପାଇଁ ବଡ଼ ଆହ୍ୱାନ। କାରଣ କଡ଼ା ଲଢ଼େଇର ସମ୍ଭାବନା ଥିବାରୁ କେହି ବି ଏପଟ ସେପଟ ହେଲେ ବାଜି ପଲଟିପାରେ। ବିଶେଷ କରି ବିଜେଡି ପ୍ରାର୍ଥୀ ଚୟନ ପରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ସମସ୍ତଙ୍କୁ ଏକାଠି ରଖିବା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ। କୁହାଯାଉଛି, ଚତୁର୍ଥ ଆସନ ସଂଖ୍ୟା ନଥାଇ ନବୀନ ଯେତେବେଳେ ଦତ୍ତେଶ୍ୱର ହୋତାଙ୍କୁ କମନ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି, ଏହା ପଛରେ ବଡ଼ ରଣନୀତି ରହିଛି। କୌଣସି ମୁହୂର୍ତ୍ତରେ ବି ବାଜି ହାତଛଡ଼ା କରିବାକୁ ଚାହିଁବେନି ନବୀନ। ତେଣୁ ଏନେଇ ନବୀନ ବହୁ ପୂର୍ବରୁ ଅସ୍ତ୍ର ପ୍ରୟୋଗ କରିସାରିଛନ୍ତି। ଅରବିନ୍ଦ ମହାପାତ୍ର ଓ ସନା ମହାକୁଡ଼ଙ୍କ ଆଭିମୁଖ୍ୟକୁ ନେଇ ଆଶଙ୍କା ପ୍ରକାଶ କରି ଦୁଇ ଜଣଙ୍କୁ ନିଲମ୍ବନ କରି ଅନ୍ୟମାନଙ୍କ ପାଇଁ ସତର୍କ ଘଣ୍ଟି ବଜାଇଛନ୍ତି। ଅନ୍ୟ ଯଦି କେହି ଦଳ ବିରୋଧୀ ଆଭିମୁଖ୍ୟ ଦେଖାନ୍ତି, ସେମାନଙ୍କ ପାଇଁ ବାହାର ରାସ୍ତା ଦେଖିବାକୁ ପଡ଼ିବ। କାରଣ ଦଳ କ୍ଷମତାରେ ନଥିବାରୁ ଅନ୍ୟ ଉପାୟରେ ନେତାଙ୍କୁ ଦଳର ଗଣ୍ଡି ଭିତରେ ରଖିବା କଷ୍ଟସାଧ୍ୟ। ତେଣୁ ନବୀନ ଏହି ଶେଷ ଅସ୍ତ୍ର ପ୍ରୟୋଗ ବହୁ ଆଗରୁ କରି ରାସ୍ତା କ୍ଲିୟର କରିଥିବା ଚର୍ଚ୍ଚା ହେଉଛି। ଅର୍ଥାତ୍ ନବୀନ ମନ ପରିବର୍ତ୍ତନ କରି ଏବେ ବିଜେପି ବିରୋଧରେ ଲଢ଼େଇ ପାଇଁ ମନ ସ୍ଥିର କରିଥିବା କୁହାଯାଉଛି।